ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆପଣମାନଙ୍କୁ ନେଇଯିବା ଆଜି ଏକ ସୁନ୍ଦର ବ୍ଲଗ। ଚାଲନ୍ତୁ। ଆପଣମାନେ ତ ଜାଣିଥିବେ, ରଜ ଗଲା 3 ଦିନ, ରଥ ବି ମଧ୍ୟ 2 ଦିନ ଆମର ଏପଟେ ହୁଏ। ଆଉ ପୁରୀରେ ରଥ ହୁଏ, ସେ ବାବଦରେ ରଥ ହୁଏ। ବାରିପଦା ବି ରଥ ନେଇକି ଗୋଟେ ରଥ ହୁଏ। ଆପଣମାନଙ୍କୁ ଆଜି ଦେଖେଇବି ଆମ ଗାଁ ପାଖ ଗାଁରେ କିଭଳି ଭାବରେ ହେଲା ବାରିପଦା ରଥ। ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଫୁଲ୍ ସେୟାର କରିବି, କେହି ବି ଜମା ବି ସ୍କିପ୍ କରିବେ ନା। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଜଲ୍ଦି ଯିବା ଆଉ ଦେଖିବା କିଭଳି ଭାବରେ ହେଲା ବାରିପଦା ରଥ।
ଦେଖନ୍ତୁ କିଭଳି ଭାବରେ ରଥ ଆଉ ଠାକୁର ମଧ୍ୟ ଦେଖନ୍ତୁ, ତିନି ଜଣ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣ ମଧ୍ୟ ବସିଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଆଜି ବାରିପଦା ରଥଟି। ଆଉ ଯଦି ବି ଭଲ ଲାଗୁଥିବ, ଗୋଟିଏ ଗୋଟିଏ କମେଣ୍ଟ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ରଥ ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ଜାଣିଥିବେ ଆଉ କେତେ ମଜାମସ୍ତି ବି ହୁଏ ରଥରେ। ଆଉ ରଥର 2 ଦିନ ଆପଣମାନେ ଜାଣିଥିବେ, ଆମର ପୁରୀରେ ରଥ ଥରେ ହୁଏ ଆଉ ବାରିପଦା ରଥ ବି ଗୋଟେ ଫେମସ୍ ଥାଏ। ବାରିପଦା ରଥ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇ ଜଣାନ୍ତୁ। ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ବହୁତ ସୁନ୍ଦର ଡେକୋରେସନ୍ ଆପଣମାନେ ଦେଖିଲେ, କିଭଳି ଭାବରେ ମାନେ ଫୁଲ ସବୁ ଡିଜାଇନ୍ କରାହେଇଛି ବି ଦେଖନ୍ତୁ। ଲୋକମାନେ ଭିଡ଼ିଓ ମଧ୍ୟ କରୁଛନ୍ତି, ଡ୍ୟାନ୍ସ ବି ମଧ୍ୟ ହେଉଛି। ଏଇଟା ହେଉଛି ଛୋଟ ରଥ, ଆଉ ଗୋଟେ ରଥ ଇଏ ଦେଖନ୍ତୁ। ଏ ରଥଟିରେ ବି ଠାକୁର କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ମଧ୍ୟ ବିଭିନ୍ନ ପ୍ରକାର ଲାଇଟ୍ ମଧ୍ୟ ଦିଆଯାଇଛି ଆଉ ନାଲି ନୀଳି ବିଭିନ୍ନ ପ୍ରକାର ଦେଖାଯାଉଛି ଲାଇଟ୍। ଦୁଇଟି ଠାକୁର ମଧ୍ୟ ବସିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ରଥ ସଜା ହେଇଛି ଦେଖନ୍ତୁ, ମାନେ ଫୁଲରେ ମାନେ ବହୁତ ସୁନ୍ଦର ଲାଗୁଛି। ବାରିପଦା ରଥ ବି ଏମିତି ଫେମସ୍ ଥାଏ। ଆଉ ଆପଣମାନେ ତ ନିଶ୍ଚୟ ମାନେ ଛୋଟ ରଥ ହେଲେ ବି ମାଇକ୍ ସେଟ୍ ବଡ଼ କରୁଛନ୍ତି। ଆପଣଙ୍କୁ ବି ସେୟାର କରିବି କିଭଳି ଭାବରେ ମାନେ ଡ୍ୟାନ୍ସ ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କିଭଳି ଭାବରେ ଡ୍ୟାନ୍ସ ଚାଲିଛି ଆଉ କମ୍ପିଟିସନ୍ ମଧ୍ୟ ଚାଲିଛି। ଆପଣମାନେ ଦେଖି ଜାଣିପାରୁଥିବେ ମାନେ ପିଲାମାନେ କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି। ଆଉ ଠାକୁର ବି ମଧ୍ୟ ରଥରେ ବସିଛନ୍ତି, ମାନେ ତାଙ୍କ ମାଉସୀ ବାଡ଼ିକି ଯିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଦେଖନ୍ତୁ କେତେ ସୁନ୍ଦର ରଥ ବନା ହେଇଛି ଆଉ ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି ଓ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ମାନେ ଲାଇଟ୍ରେ ବି ଝକମକ ଲାଗୁଛି। ମାନେ ଅନ୍ଧାର ରାତିରେ ଲାଇଟ୍ରେ ଆପଣମାନେ ଜାଣିଥିବେ କେତେ ସୁନ୍ଦର କ୍ୱାଲିଟି ଆସେ। ଚାଲନ୍ତୁ, ଆଉ ଡେରି କରିବା, କମ୍ପିଟିସନ୍ ଦେଖିବେ। ଆପଣମାନେ ତ ଦେଖୁଛନ୍ତି ବାରିପଦା ରଥରେ କିଭଳି ଭାବରେ କମ୍ପିଟିସନ୍ ଚାଲିଛି ଆଉ କେତେ ମାଇକ୍ ସେଟ୍ ଦେଖନ୍ତୁ, କିଭଳି ଭାବରେ ମାଇକ୍ ମଧ୍ୟ ମାନେ ଫୁଟ ଫୁଟରେ ଥାକା ହେଇଛି। ଦେଖନ୍ତୁ, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ମାଇକ୍ ମଧ୍ୟ ସେଟ୍ ଆସିଛି ଏଠାରେ। ଲୋକ ବି ମଧ୍ୟ ଦେଖନ୍ତୁ କିଭଳି ଭାବରେ ଭିଡ଼ିଓ କରୁଛନ୍ତି ଆଉ କିଭଳି ଭାବରେ କମ୍ପିଟିସନ୍ ବି ଚାଲିଛି। ଆପଣମାନେ ତ ଦେଖି ଜାଣିପାରୁଥିବେ, ଯିଏ ଯାହାକୁ ଜୋରସୋର ଉପରେ କମ୍ପିଟିସନ୍ ଜାରି ରଖିଛନ୍ତି। ଲୋକ ବି ମଧ୍ୟ କୁରୁକ୍ଷେତ୍ର ଭଳି ପୁରା ପୁରୀରେ ବି ଏମିତି ଲୋକ ହେଉନଥିବେ, ବାରିପଦା ରଥରେ ଯେଭଳି ଭାବରେ ଲୋକ ହୋଇଛନ୍ତି। ଆପଣମାନେ ଆଉ ଡେରି କରିବାନି, ଚାଲନ୍ତୁ ଆଉ କିଛି କମ୍ପିଟିସନ୍ ବି ମଧ୍ୟ ଦେଖିଯିବା।
ଜୟ ଜଗନ୍ନାଥ, ହରି ବୋଲ।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଛି, ଗୋଟେ ଗୋଟେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ଏତିକି ସମୟ ପାଇଁ ରହିଲି। ଲଭଲି, ଜୟ ଜଗନ୍ନାଥ।